ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ, ବଜାର ସୁବିଧା ଓ ସେମାନଙ୍କର ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କଟକରେ ଉଦ୍ୟୋଗ ସପ୍ତାହ ଅବସରରେ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ପ୍ରଦର୍ଶନୀ ଓ ବିକ୍ରି ମେଳା। ମାତ୍ର ପ୍ରଚାର ପ୍ରସାର ଅଭାବ ଓ ମେଳା ଆୟୋଜନ ସ୍ଥାନ ଅନୁକୂଳ ନଥିବାରୁ ଆଶାନୁସଂଖ୍ୟକ କ୍ରେତା ବିକ୍ରେତା ଆସିଲେନି। ଫଳରେ କାଁ ଭାଁ ଉଦ୍ୟୋଗୀ ଲାଭବାନ ହୋଇଥିବା ବେଳେ ମେଳାର ଉଦ୍ଦେଶ୍ୟ ସାଧନ ହୋଇପାରିଲା ନାହିଁ। ସେପଟେ ଜିଲ୍ଲା ଶିଳ୍ପ କେନ୍ଦ୍ର କହିଛି, ମେଳାର ଉଦ୍ଦେଶ୍ୟ ଅନେକ ପରିମାଣରେ ସଫଳ ହୋଇଛି।
କଟକ ଜିଲ୍ଲାର କ୍ଷୁଦ୍ର ଶିଳ୍ପ ଉଦ୍ୟୋଗୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ଉତ୍ପାଦକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ 7 ଦିନ ଧରି ଆୟୋଜିତ ହୋଇଥିଲା ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗୀ ପ୍ରଦର୍ଶନୀ। ତେବେ ଯେଉଁ ଉଦ୍ଦେଶ୍ୟ ନେଇ ଏହି ଶିଳ୍ପ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା, ତାହା ସଫଳ ହୋଇପାରିନାହିଁ। ପ୍ରଦର୍ଶନୀ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ ଆଦୌ ପ୍ରଚାର ପ୍ରସାର କରାଗଲାନି। ସେହିପରି ମେରିଟାଇମ୍ ମ୍ୟୁଜିୟମ୍ ଭିତରେ ପ୍ରଦର୍ଶନୀ ଆୟୋଜିତ ହୋଇଥିବାରୁ ସାଧାରଣ ଲୋକ ଜାଣିପାରିଲେନି। ଯେଉଁମାନେ ବି ଜାଣିଲେ, ସେମାନେ ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି ଫି ଦେଇ ଯିବାକୁ ପଡ଼ିବ ଭାବି ପ୍ରଦର୍ଶନୀକୁ ଆସିଲେନି। ଫଳରେ ଗୋଟିଏ ଗୋଟିଏ ଷ୍ଟଲ୍ ଆଦୌ ବ୍ୟବସାୟ କରିପାରିନାହାନ୍ତି। କିନ୍ତୁ କିଛି ଉତ୍ପାଦକ ସଂସ୍ଥା ଆଶାନୁରୂପ ନହେଲେ ବି କିଛି ବ୍ୟବସାୟ କରିବା ସହ ଅର୍ଡର ମଧ୍ୟ ପାଇଛନ୍ତି।
ଏମିତି ଗୋଟେ ପ୍ରକାର ଆସିଛୁ ମେଳା ମହୋତ୍ସବ ଖୁସିରେ ସାର୍ମାନେ ଡାକିଛନ୍ତି ବୋଲି ଆସିଛୁ, କିନ୍ତୁ ସେମିତି ବେପାର ହେଲାନି। ଆଉ ସବୁ ମା' ମାନେ ଆମେ 50 ଜଣ ପିଜି ଗ୍ରୁପ୍ ବାଲା, ବାଗ କିଛି ବେପାର ହେଇନି।
କ'ଣ ପାଇଁ ହେଲାନି?
ଲୋକ କେହି ଜାଣିନାହାନ୍ତି ଏଠି ଷ୍ଟଲ୍ ଅଛି ବୋଲି, ଲୋକ ଆସିଲେନି।
ଆମେ ଓରମାସ ତରଫରୁ କିନ୍ତୁ ସୁବିଧା ପାଇଛୁ, କିନ୍ତୁ ଏଠି ଯେଉଁ ଷ୍ଟଲ୍ଟା ପକେଇଲେ ଆମେ କିଛି ସୁବିଧା ପାଇପାରିଲୁନି। ରହିବାକୁ ବି ସୁବିଧା ହେଲାନି, ଖାଇବା ପିଇବା ସୁବିଧା ହେଲାନି, ଆଉ କିଛି ଖଣ୍ଡେ ବି ଲୁଗା ବି ବିକ୍ରି ହେଇପାରିଲାନି। ଯେହେତୁ ଆମର ସେଠି ଭିତର ହେଇଯାଉଛି, ତେଣୁକରି କିଛି ବିକ୍ରି ହେଇପାରିଲାନି। ଆମର ଏତିକି ଅସୁବିଧା ହେଉଛି।
ଏଠିକାର ଯେଉଁ ସିଚୁଏସନ୍ ମୁଁ ଦେଖିଲି, ଏଠିକାର ମାହୋଲ ଠିକ୍ ଅଛି, ଆଉ ଟିକେ ଆଡ଼ଭର୍ଟାଇଜ୍ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ପ୍ରଚାର ଟିକେ କମ୍ ହେଇଛି, ଆଉ ଲୋକମାନେ ବି ଜାଣିପାରୁନାହାନ୍ତି କେମିତି କ'ଣ ଇଏ।
ସେପଟେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଉତ୍ପାଦକ ଗୋଷ୍ଠୀର ଉଦ୍ୟୋଗୀମାନେ ଆସିଥିଲେ, ସେମାନଙ୍କ ରହିବା ଖାଇବା ପାଇଁ ମଧ୍ୟ ପ୍ରଶାସନ ସଠିକ୍ ବ୍ୟବସ୍ଥା କରିପାରିନଥିବା ଅଭିଯୋଗ ହୋଇଛି। ଏଥିପାଇଁ ବିଶେଷ କରି ମହିଳା ଉଦ୍ୟୋଗୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ଜିଲ୍ଲା ଶିଳ୍ପ କେନ୍ଦ୍ରର କହିବା ଅନୁସାରେ ସବୁ ବାଧାବିଘ୍ନ ସତ୍ତ୍ୱେ ଉଦ୍ୟୋଗୀ ପ୍ରଦର୍ଶନୀ ସଫଳ ହୋଇଛି।
ପ୍ରାୟ 70ଟା ଷ୍ଟଲ୍ ହେଇଛି ଏବଂ କାଲି ଯାଏ ପାଖାପାଖି 15 ଲକ୍ଷ ଟଙ୍କାର ସେଲିଂ ହେଇସାରିଲାଣି ଏବଂ ବିଭିନ୍ନ ମେସିନ୍ ଏବଂ ବିଭିନ୍ନ ଜିନିଷର ସେମାନେ ଅର୍ଡ଼ର ପାଇସାରିଲେଣି। ଆଶା କରାଯାଉଛି କାଲି ଯାଏ ଏଇଟା ବଢ଼ିବ।
ଜିଲ୍ଲାର ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆରମ୍ଭ ହୋଇଥିବା ଏଭଳି ଏକ ସୁନ୍ଦର ପ୍ରୟାସ ପ୍ରଶାସନର ଦୂରଦୃଷ୍ଟି ଅଭାବ ଓ ବେପରୁଆ ମନୋଭାବ ଯୋଗୁଁ ଦିଗହରା ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।